ପୁଣି ଗର୍ଜିଲା ନିଖିଳ ଉତ୍କଳ ପଂଚାୟତ ନିର୍ବାହୀ ଅଧିକାରୀ ମହାସଂଘ। ରାଜ୍ୟ ସରକାର ରଖିଲେନି ଦେଇଥିବା ପ୍ରତିଶ୍ରୁତି। ଦୁଇଟି ଦାବିକୁ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇ ଖସିଗଲା ନବୀନ ସରକାର। କାଠଗଡ଼ାରେ ନବୀନ ସରକାର। ବାରମ୍ବାର ଆଲୋଚନା ଠକି ଦେଉଛି ସରକାର। ରାଜ୍ୟରେ 6798 ପଞ୍ଚାୟତରେ 4700 କାର୍ଯ୍ୟରତ ପଞ୍ଚାୟତ ନିର୍ବାହୀ ଅଧିକାରୀ ଦେଇଛନ୍ତି ଧମକ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ନ କରିବାକୁ ଦେଇଛନ୍ତି ଡାକରା। ପଞ୍ଚାୟତ ନିର୍ବାହୀ ପଦବୀର ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ବଦଳରେ ଯୁକ୍ତ 3 କରିବା ପାଇଁ ସଂଘ ଦାବି କରିଛି। ଦ୍ୱିତୀୟ ଦାବି ହେଉଛି ଦରମାହାର ଲେବୁଲ 9କୁ ବୃଦ୍ଧି। ଜିପିଡିଓ ନୂଆ ପଦବୀ ସୃଷ୍ଟି କରି 10 ବର୍ଷ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିବା ନିର୍ବାହୀ ଅଧିକାରୀଙ୍କୁ ପଦୋନ୍ନତି ଦେବାକୁ ଦାବି କରୁଛି ମହାସଂଘ। ଏଥିସହିତ ପଞ୍ଚାୟତ ଅଧିକାରୀଙ୍କୁ ଓପିଆର୍ଏସ୍ କ୍ୟାଡରରେ ଅନ୍ତର୍ଭୁକ୍ତ କରିବାକୁ ଧାରଣାରେ ବସିଛନ୍ତି। ଢେଙ୍କାନାଳ ଜିଲ୍ଲାରେ ଥିବା 8 ଗୋଟି ବ୍ଲକରେ 212 ଗୋଟି ପଞ୍ଚାୟତରେ କାର୍ଯ୍ୟରତ 130 ଜଣ ପଞ୍ଚାୟତ ନିର୍ବାହୀ ଅଧିକାରୀ ଧାରଣାରେ ବସିଥିବା ଜଣାପଡ଼ିଛି। ସଂଘର ଜିଲ୍ଲା ସଭାପତି ସୁବ୍ରତ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଆଠଟି ବ୍ଲକର ସଭାପତିମାନଙ୍କ ସହିତ 130 ଜଣ ପଞ୍ଚାୟତ ଅଧିକାରୀ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।